ଜାଣିଥିଲି ତୁମେ ନିଶ୍ଚୟ ଆସିବ।
ଦିଗ୍ବିଜୟ, ଦିଗ୍ବିଜୟ, ତାଙ୍କର ନିଶ୍ଚୟ କିଛି ହେଇଛି। ହଁ, ନିଶ୍ଚୟ କିଛି ହେଇଛି। ଏ ପାହାନ୍ତା ପରର ସ୍ୱପ୍ନ କେବେ ବି ମିଛ ହେଇପାରିବନି। ସେ ମୋତେ ଦରକାର କରୁଛନ୍ତି, ତାଙ୍କର ମୋ ସାହାଯ୍ୟ ଦରକାର। ସେ ନିଶ୍ଚୟ କିଛି ଗୋଟେ ବଡ଼ ଧରଣର ସମସ୍ୟାରେ ଅଛନ୍ତି। ମୋତେ ତାଙ୍କ ପାଖକୁ ଯାଇ ଦେଖିବାକୁ ପଡ଼ିବ। ହ୍ୟାଲୋ।
ଏମିତି କେମିତି ହେଇପାରିବ? କେମିତି ଏମିତି ହେଇପାରିବ? ଶକ୍ତିମାନ ଦିଗ୍ବିଜୟ ଶକ୍ତିହୀନ, ତେଜହୀନ କେମିତି ହେଇପାରିବ? ଏତେ ଚେଷ୍ଟା କରୁଛି ଏ ତନ୍ତ୍ର ମନ୍ତ୍ର ବହିରୁ କଣ ଗୋଟେ କାରଣ ଜାଣିବି ଯେ କେମିତି ତାକୁ ଭଲ କରିବି, ନାଇଁ କିଛି ମିଳୁନି। କେମିତି ଭଲ କରିବି ତାକୁ? ଏ ଅପରାଜିତା, କଣ କଲୁ ତୁ ମୋ ଦିଗ୍ବିଜୟ ସହିତ? କଣ କଲୁ?
ଭାଇ, ଆମ ଦିଗ୍ବିଜୟ ଏବେ ସମ୍ପୂର୍ଣ୍ଣ ଭଲ ହେଇଯିବ। ସେ ତାର ହରେଇ ଦେଇଥିବା ତେଜ ଆଉ ଶକ୍ତି ପୁଣି ଥରେ ଫେରି ପାଇବ, କାହିଁକି ନା ମୁଁ ଏ ତ୍ରିଲୋକର ସମସ୍ତ ଦୁଷ୍ଟ ଶକ୍ତିର ଆଶୀର୍ବାଦ ତାକୁ ପ୍ରଦାନ କରିଛି। ଆପଣ ଦେଖିବେ ଭାଇ, କେମିତି ଏ ମନ୍ଦ ଶକ୍ତିମାନେ ଆମ ଦିଗ୍ବିଜୟ ଉପରେ ସେମାନଙ୍କର ପ୍ରଭାବ ପକାଇବେ।
ମତେ ଲାଗୁଛି ଦିଗ୍ବିଜୟର ଫୋନଟା ତା ପକେଟରେ ଅଛି।
ଆନି, କିଏ କଲ୍ କରିଛି ଦିଗ୍ବିଜୟକୁ?
ଆନି, କାହା ନାଁ ଫ୍ଲାସ୍ ହଉଛି? ତୁ ଏମିତି ଦେଖିକି ଆଶ୍ଚର୍ଯ୍ୟ କାହିଁକି ହେଇଗଲୁ? ମତେ ଦେଖା।
ଫୋନ କରୁଛି।
ଭାଇ, ଏ ଅପରାଜିତାର କଲ୍ ଆସୁ ଆସୁ ଆମ ଦିଗ୍ବିଜୟର କଣ ହେଇଗଲା? ଏଇ ଟିକେ ସମୟ ଆଗରୁ ସେ ଆଙ୍ଗୁଠି ଚଲାଉଥିଲା ଭାଇ, ହେଲେ ଏବେ ଦେଖନ୍ତୁ। ଭାଇ, ଭାଇ କଣ କରୁଛନ୍ତି?
ହ୍ୟାଲୋ ଦିଗ୍ବିଜୟ, ଦିଗ୍ବିଜୟ, ତମେ ଲାଇନରେ ଅଛ ତ? ହ୍ୟାଲୋ ଦିଗ୍ବିଜୟ, ମୋ ସାଙ୍ଗରେ କଥା ହୁଅ ପ୍ଲିଜ, ପ୍ଲିଜ ମୋ ସାଙ୍ଗରେ କଥା ହୁଅ।
ଅପରାଜିତା, ତୋର ଆଉ ମୁକ୍ତି ନାହିଁ କି କ୍ଷମା ନାହିଁ। ତତେ ୟାର ମୂଲ୍ୟ ଅବଶ୍ୟ ଦେବାକୁ ପଡ଼ିବ।
ଭାଇ, ଭାଇ କଣ ହେଇଛି? ଭାଇ, ଆପଣଙ୍କୁ କିଛି କରିବାକୁ ପଡ଼ିବ। ଦିଗ୍ବିଜୟର ଅବସ୍ଥା ଦିନକୁ ଦିନ ଉଦ୍ବେଗଜନକ ଆଉ ଖରାପ ହେଇ ଯାଉଛି। ଆମେ ଦି ଜଣ ଏବେ ସାଙ୍ଗେ ସାଙ୍ଗେ ତା ରୁମରୁ ଆସିଲୁ।
ଅପରାଜିତା, ଅପରାଜିତା, ଅପରାଜିତା,
ଇଏ ବାରମ୍ବାର ଏ ଅପରାଜିତାର ନାଁ କାହିଁକି ନେଉଛି?
ଅପରାଜିତା, ଅପରାଜିତା।
ଆନି, ମତେ ଲାଗୁଛି ୟା ଭିତରେ କିଛି ଗୋଟେ ବଡ଼ ଧରଣର ଘଟଣା ଘଟି ସାରିଛି।
ମୁଁ ଯୋଉ କଥାକୁ ଡରୁଥିଲି ଏବେ ସେଇଆ ଆଉ ହଉନି ତ? ନାଇଁ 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 ନାଇଁ, ସେମିତି କେବେ ବି ହେଇପାରିବନି। ମୁଁ ଏମିତି କେବେ ବି ହବାକୁ ଦେବିନି।
ଭାଇ, ଆପଣ କଣ ଭାବୁଛନ୍ତି? ଆଉ କୋଉ କଥା ଭାବୁଛନ୍ତି?
କିଛି ନାହିଁ, ତୁ କହ କହ କହ।
ଦିଗ୍ବିଜୟ ବିଷୟରେ ତ ଭାଇ କିଛି ନା କିଛି ନିଶ୍ଚୟ ଜାଣିଛନ୍ତି, ଆଉ ଯୋଉଟାକି ସେ ଆମକୁ କହୁନାହାନ୍ତି।
ଆଚ୍ଛା ଭାଇ, ଏବେ ଆମେ କ'ଣ କରିବା? ସେପଟରେ ଦିଗ୍ବିଜୟର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଲାଣି।
ତମେ ଦି ଜଣ ଯାକ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଦିଗ୍ବିଜୟର କିଛି ବି ହବନି। ମୁଁ ପୁଣି ଥରେ ପୂର୍ବ ଭଳି ତାର ତେଜ ଆଉ ଶକ୍ତି ଫେରେଇ ଆଣିବି। କିଛି ହବନି ତାର। ତମେ ଦି ଜଣ ତମ ରୁମକୁ ଯାଅ, ମୁଁ ଦିଗ୍ବିଜୟ ରୁମକୁ ଯାଉଛି। ବ୍ୟସ୍ତ ହୁଅନି, କିଛି ହବନି ତାର। ଦିଗ୍ବିଜୟ ସେ ସର୍ବଶକ୍ତିମାନ। ଯାଅ। ମତେ ଯେମିତି ବି ହଉ ଦିଗ୍ବିଜୟକୁ ଉଠେଇବାକୁ ପଡ଼ିବ। ତାକୁ ଯେମିତି ବି ହଉ ଉଠିବାକୁ ପଡ଼ିବ, କାହିଁକି ନା ତ୍ରିକୋଣ ନକ୍ଷତ୍ର କାଳରାତ୍ରିର ସମସ୍ତ ଦାୟିତ୍ୱ ତା ଉପରେ ନ୍ୟସ୍ତ କରାଯାଇଛି। ତାକୁ ତ ଉଠିବାକୁ ପଡ଼ିବ।
ଯଦି ଦିଗ୍ବିଜୟ ତ୍ରିକୋଣ ନକ୍ଷତ୍ରର ଦାୟିତ୍ୱ ବହନ ନ କରିପାରିବ, ତାହେଲେ ଆଳି, ତୁ ଏଇଆ ବୁଝିନେ ଯେ କି ସେ ବାଜି ତୋର ହିଁ ହବ। ତୁ ବର୍ଷ ବର୍ଷ ହେଲା ଯୋଉ ସ୍ୱପ୍ନ ଦେଖି ଆସୁଥିଲୁ, ସେ ସ୍ୱପ୍ନ ତ ନିଶ୍ଚୟ ପୂରଣ ହବ, ଆଉ ସେଇଟା ବି ଅପରାଜିତାକୁ ସବୁଦିନ ପାଇଁ ଶେଷ କଲା ପରେ।
ଭଁୱରୀ, କିଛି ହବନି ତୋର, ବହୁତ ଜଲ୍ଦି ଭଲ ହେଇଯିବ। ପୁଣି ଥରେ ତୁ ତ ଶକ୍ତି ଫେରି ପାଇବୁ, ତୁ ତ ତେଜ ଫେରି ପାଇବୁ। ମୁଁ ତୋର ସେ ପୂର୍ବ ଶକ୍ତି ସବୁ ଫେରେଇ ଆଣିବି, ଭଲ ହେଇଯିବୁ ତୁ। ଏସବୁ କଣ ହଉଛି? କଣ ହଉଛି ଏସବୁ? ମୋ ଘରକୁ କିଏ ଆସୁଛି ମୋ ଘରକୁ? କାହାର ଏତେ ସାହସ ଯିଏ ମୋ ଶକ୍ତିକୁ ଅବରୋଧ କରୁଛି? କିଏ ସେ?
ସୁକାନ୍ତି, ମମତା, ସୁକାନ୍ତି, ଏ ଘରର ଚାକର ଚାକରାଣୀ ମାନେ ପୁରା ୟୁଜଲେସ୍ ହେଇଗଲେଣି।
ନାରାୟଣ ନାରାୟଣ। ପ୍ରଭୁ, ଆପଣ କ'ଣ ଚିନ୍ତା କରୁଛନ୍ତି ତାହା ମୋତେ ଜଣା ନାହିଁ। ଅପରାଜିତା ଏବେ ଦିଗ୍ବିଜୟଙ୍କୁ ଦେଖା କରିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଗଲେଣି। ଏହା କ'ଣ ଅପରାଜିତାଙ୍କ ପାଇଁ ବିପଜ୍ଜନକ ନୁହେଁ? ପ୍ରଭୁ, ସେ ଦିଗ୍ବିଜୟ ଘରକୁ କେମିତି ଓ କାହିଁକି ଯିବେ? ମୁଁ ଆପଣଙ୍କୁ ଯୋଡ଼ ହସ୍ତ ହେଇ ପ୍ରାର୍ଥନା କରୁଛି ପ୍ରଭୁ, ଦୟାପୂର୍ବକ ତାଙ୍କୁ ଅଟକେଇ ଦିଅନ୍ତୁ, ନହେଲେ ଘୋର ଅନର୍ଥ ହେଇଯିବ।
ଅପରାଜିତା ଦିଗ୍ବିଜୟଙ୍କ ପାଖକୁ ଏଇଥିପାଇଁ ଯାଇଛନ୍ତି ଯେ ସେ ଦିଗ୍ବିଜୟଙ୍କର ଯତ୍ନ ନିଅନ୍ତି। ତାଙ୍କ ପାଇଁ ଅପରାଜିତା ଚିନ୍ତିତ ଓ ବ୍ୟଥିତ। ଭାଗ୍ୟଚକ୍ରର ନିୟମ ଅନୁଯାୟୀ ଏମିତି ହିଁ ହବାର ଥିଲା ମୁନିଶ୍ରେଷ୍ଠ ନାରଦ। ସୁତରାଂ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ପ୍ରଭୁ, ଯେତେ ହେଲେ ବି ଅପରାଜିତା ଆମ ମାତା ଦୁର୍ଗା ଦେବୀ, ଆଉ ତାଙ୍କର ଏମିତି ଗୋଟିଏ ଅସୁର ଘରକୁ ଗମନ କରିବା କ'ଣ ଠିକ୍ କଥା? ଜଣେ ଦାନବ ପାଇଁ ଦେବୀଙ୍କର ବ୍ୟସ୍ତ ବିବ୍ରତ ହେବା ମୋ ମତରେ ଠିକ୍ କଥା ନୁହେଁ ପ୍ରଭୁ। ଯଦି ଦିଗ୍ବିଜୟ ଆମ ଅପରାଜିତାଙ୍କୁ ତା ବାସଭବନରେ କବ୍ଜା କରି ରଖିଦିଏ ତାହେଲେ?
ଶାନ୍ତ ଶାନ୍ତ ମୁନିଶ୍ରେଷ୍ଠ ନାରଦ, ଆପଣ ଯାହା ପାଇଁ ଚିନ୍ତିତ ତାହା ଏକ ମରୀଚିକା ମାତ୍ର। ସମ୍ଭବତଃ ମୁଁ ଯାହା ଦେଖିପାରୁଛି ହୁଏତ ଆପଣ ତାହା ଦେଖିପାରୁନାହାନ୍ତି ମୁନିଶ୍ରେଷ୍ଠ ନାରଦ। ଭୟଭୀତ ହବାର କୌଣସି କାରଣ ନାହିଁ ମୁନିବର। ଖୁବ୍ ଶୀଘ୍ର ଆପଣଙ୍କୁ ଜ୍ଞାତ ହୋଇଯିବ ଯେ ଅପରାଜିତାଙ୍କର ଆକସ୍ମିକ ଭାବରେ ଏପରି ଦିଗ୍ବିଜୟଙ୍କ ବାସଗୃହରେ ପ୍ରବେଶ କରିବା ପଛରେ ଏକ ଗଭୀର ଉଦ୍ଦେଶ୍ୟ ଅଛି। ଆପଣ ଧୈର୍ଯ୍ୟଚ୍ୟୁତ ହୁଅନ୍ତୁ ନାହିଁ ମୁନିବର।
ନାରାୟଣ ନାରାୟଣ, ଯାହା ପ୍ରଭୁଙ୍କ ଇଚ୍ଛା।
ଅଙ୍କଲ, ମୁଁ ଅପରାଜିତା। ଆପଣଙ୍କର ହୁଏତ ମନେ ଥିବ, ଗୁଡ଼ାଏ ଦିନ ତଳେ ଗାଁର ମିଟିଂରେ ଆମର ଦେଖା ହେଇଥିଲା।
ମୁଁ ଦିଗ୍ବିଜୟଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିଥିଲି। ସେ ଘରେ ଅଛନ୍ତି?
ଅପରାଜିତା ଏଠି କାହିଁକି ଆସିଛି? ସେ ଯଦି ବି ଆସିଛି ତାହେଲେ କାହିଁକି ଆସିଛି? ମୁଁ ଏବେ କଣ କରିବି? ହେ ବ୍ରହ୍ମାଣ୍ଡେଶ୍ୱର ରକ୍ତାଞ୍ଚଳ, ଆପଣ ମୋ ଉପରେ ଏମିତି ଏକ ରହସ୍ୟମୟ ପରିସ୍ଥିତି କାହିଁକି ଲଦିଦେଲେ? କାହିଁକି? ମୁଁ କଣ କରିବି ଏବେ?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।